ଅବନୀ, କେମିତି ଦେଖୁଛନ୍ତି, ଆଗକୁ 2028 ଅଲମ୍ପିକ୍ସ ଆସୁଛି, ତା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯେଉଁ ଯୋଜନା କି ଓଡ଼ିଶା ଅଲମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଆଜି ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, କେତେ ସ୍ୱାଗତ କରୁଛନ୍ତି ସମସ୍ତେ ଏହାକୁ?
ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ହକିର ଗଡ଼ ସୁନ୍ଦରଗଡ଼। ହକିରେ ଆନ୍ତର୍ଜାତୀୟ ପିଲା, ଶତାଧିକ ଆନ୍ତର୍ଜାତୀୟ ହକି ଖେଳାଳି ବାହାରିଛନ୍ତି। ତା ସହିତ ଜାତୀୟ ରାଜ୍ୟ ସ୍ତରରେ ମଧ୍ୟ ହକି ଖେଳାଳିମାନେ ବେଶ ସଫଳ ହେଇଛନ୍ତି। ସେହିପରି ଭାବରେ ଆମର ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ସ୍କୁଲର ଶିକ୍ଷା ସହିତ ତାଙ୍କୁ କିପରି ତାଲିମ ପ୍ରଦାନ କରାଯିବ, ଅଲମ୍ପିକ୍ ପାଇଁ ପ୍ରସ୍ତୁତ କରାଯିବ, ସେ ନେଇ ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନ 12ଟା ସମୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଯାହା କାର୍ଯ୍ୟକ୍ରମ ରହିଛି, 12ଟାରୁ 12:30 ପର୍ଯ୍ୟନ୍ତ ବେଶୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁନ୍ଦରଗଡ଼ ଜିଲ୍ଲାର 23ଟି ସ୍କୁଲରେ କାର୍ଯ୍ୟକ୍ରମ ରଖାଯାଇଛି। ତେବେ କ'ଣ ରହିଛି କାର୍ଯ୍ୟକ୍ରମ, ଆମେ ସିଧାସଳଖ ମତାମତ ନେବା। ଆମ ସହିତ ସୁନ୍ଦରଗଡ଼ ଜିଲ୍ଲାର ADO ଅଛନ୍ତି। ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେଟା ସ୍କୁଲରେ ଆଜି ଭିସି ଅନୁଷ୍ଠିତ ହେବ?
ସାର୍, ସର୍ବପ୍ରଥମେ ତ ମୁଁ ଆମର ଅନରେବୁଲ୍ CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆମର ଓଡ଼ିଶାରେ ଆଜି ଅଲମ୍ପିକ୍ ଭ୍ୟାଲୁ ଏଜୁକେସନ୍ ପ୍ରୋଗ୍ରାମର ଶୁଭାରମ୍ଭ ହେବାକୁ ଯାଉଛି ଏବଂ ସେଇଥିରେ ପୁଣି ଆମର ସୁନ୍ଦରଗଡ଼ ଜିଲ୍ଲାକୁ ଫାଷ୍ଟ ଫେଜ୍ରେ ପାଇଲଟ ବେସିସ୍ରେ ଯେଉଁ ଆରମ୍ଭ ହେବାକୁ ଯାଉଛି, ସେଥିରେ ଆମର ଅନ୍ତର୍ଭୁକ୍ତ କରିଛନ୍ତି। ତ ନିହାତି ଆମେ କହିବା ଯେ ଆମର ଯେଉଁ ସ୍କୁଲ ଲେଭେଲରୁ ଏଇ ଅଲମ୍ପିକ୍ ଭ୍ୟାଲୁ ଏଜୁକେସନ୍ ପ୍ରୋଗ୍ରାମ ଆରମ୍ଭ ହେବା ଦ୍ୱାରା ଆମ ପିଲାମାନେ ନିହାତି ଭାବରେ ତାଙ୍କ ଜୀବନରେ ସକ୍ସେସଫୁଲ୍ ପର୍ସନ୍ ହେଇକରି ଭବିଷ୍ୟତରେ ବାହାରିବେ, କାହିଁକିନା ଏହାଦ୍ୱାରା ତାଙ୍କର ନିହାତି ଭାବରେ ତାଙ୍କର ଧୈର୍ଯ୍ୟ ଶକ୍ତି ଏବଂ ଫିଜିକାଲ୍ ଆକ୍ଟିଭିଟି ସହିତ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷା ଦେବ, ସେଥିରେ ତାଙ୍କର ଜୀବନ ଗଢ଼ିବାରେ ନିହାତି ଭାବରେ ସାହାଯ୍ୟ କରିବ।
ସାର୍, କେତେଟା ସ୍କୁଲରେ ଆଜି କାର୍ଯ୍ୟକ୍ରମ ରହିଛି?
ଆମର ସୁନ୍ଦରଗଡ଼ ଜିଲ୍ଲାରେ 23ଟା ସ୍କୁଲରେ ଆମର ଏହି କାର୍ଯ୍ୟକ୍ରମ ପାଇଲଟ ବେସିସ୍ରେ ଆରମ୍ଭ ହେବାକୁ ଯାଉଛି। ତ ଏଥିରେ ଆମର ପିଲାମାନେ ନିହାତି ଭାବରେ ଆମେ ଆରମ୍ଭ ହେବ, ଆଶା କରୁଛୁ ପରେ ମଧ୍ୟ ଆମର ଯେତେବେଳେ ଏଇଟା ବିଭିନ୍ନ ସ୍କୁଲକୁ ସମ୍ପ୍ରସାରଣ ହେବ, ଆମେ ପୁରା ସମସ୍ତ ଛାତ୍ରଛାତ୍ରୀମାନେ ଏଥିରୁ ଉପକୃତ।
ଦେଖନ୍ତୁ ସାର୍, 5Tରେ ଆପଣଙ୍କର ରୂପାନ୍ତରଣ କାର୍ଯ୍ୟ ଚାଲିଥିଲା, ଏପଟେ ପୁଣି ଏଇ ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ?
ଆମର ନିହାତି ଗୋଟେ ଆମେ ଏଇଟାକୁ କହିବା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି, ଯେ ଆମର ଚିଫ୍ ମିନିଷ୍ଟର। ତେଣୁ ନିହାତି ଭାବରେ ଆମେ ଗୋଟେ ଆମର ଅନଇମାଜିନେବଲ୍, ଆମେ କେବେ ଭାବିନଥିଲୁ ଆମର ସରକାରୀ ସ୍କୁଲମାନଙ୍କରେ ଏତେ ସୁନ୍ଦର ଶ୍ରେଣୀଗୃହ ହେବ, ସ୍ମାର୍ଟ କ୍ଲାସ୍ ରୁମ୍, ସ୍ମାର୍ଟ ଲାଇବ୍ରେରୀ ହେବ, ଆମର ସବୁକିଛି ଏତେ ସୁନ୍ଦର ଭାବରେ ହେବ ଏବଂ ତା ସାଙ୍ଗକୁ ପୁଣି ଏ ଅଲମ୍ପିକ୍ ଭ୍ୟାଲୁ ଏଜୁକେସନ୍ ପ୍ରୋଗ୍ରାମ, ଏଇଟା ଗୋଟେ ନିହାତି ଭାବରେ କହିବା ଆମ ପାଇଁ ଅନଇମାଜିନେବଲ୍ ଥିଲା ଏବଂ ନିହାତି ଭାବରେ ଆମ ଛାତ୍ରଛାତ୍ରୀଙ୍କୁ ନିହାତି ଭାବରେ ଏଇଟା ବହୁତ ବହୁତ ମାତ୍ରାରେ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ସୋନାଲି, ଯାହା ADO ସୂଚନା ଦେଉଥିଲେ, ଖାଲି ADO କହୁନାହାନ୍ତି, ଆଜି ସୁନ୍ଦରଗଡ଼
ନିହାତି ଅବନୀ, ଏ ପ୍ରୟାସକୁ ରାଜ୍ୟ ସରକାରଙ୍କ ସମସ୍ତେ ବେଶ ସ୍ୱାଗତ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।